ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ଗ୍ରାମ ପଞ୍ଚାୟତର ଅଗ୍ରଣୀ ଅନୁଷ୍ଠାନ ଭାବେ ପରିଚିତ ଲାଭ କରିଥିବା ମା ଖଣ୍ଡୁରାଇ କ୍ରିକେଟ କ୍ଲବ କିଆଝରର 19ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। 8 ଗୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 5 ଦିନ ଧରି ଅନୁଷ୍ଠିତ ହେବ। ଉଦ୍ଘାଟନୀ ଦିବସକୁ ଯୁବ ସାମ୍ବାଦିକ ମଳୟ କୁମାର ରାଉତ ଏବଂ ଓଡ଼ିଶା ମାଇନିଂ ୱାର୍କର୍ସ ଉପସଭାପତି ଭାଗୀରଥି ମହାକୁଡ଼ୁ, ଯୁବନେତା ସୁନାରାମ ସୋରେନ, ନିରଞ୍ଜନ ପାତ୍ର, ବୁଲୁ ମହାନ୍ତି, ଖଗେଶ୍ୱର ମହାନ୍ତ, ତ୍ରିଲୋଚନ ମହାନ୍ତ, ୱାର୍ଡ ସଭ୍ୟ ଦିଲୀପ କୁମାର ମହାନ୍ତ, ସୌମ୍ୟରଞ୍ଜନ ମହାନ୍ତ, ହିମାଂଶୁ ଶେଖର ମହାନ୍ତଙ୍କ ଉପସ୍ଥିତିରେ ଖେଳ ଉଦ୍ଘାଟନ ହୋଇଥିଲା। ଉକ୍ତ ଉତ୍ସବରେ ମା ଖଣ୍ଡୁରାଇ କ୍ଲବର ସମସ୍ତ ମେମ୍ବର ଓ ଦର୍ଶକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ତ ଏସ୍ ଲାଇଭ୍।